ଜିନିଷ ନୁହେଁ। ଏବଂ ଯଦି ୟା ଭିତରେ ସରକାର ଏ କଥାକୁ ପୁଣି ଟାଳଟୁଳ ନୀତି ଦେଇ ବଢ଼ାଇ ଦିଅନ୍ତି, ତେବେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଗଣତନ୍ତ୍ର ରାଜ୍ୟରେ ଆମେ ପାଖାପାଖି 10ରୁ 15 ହଜାର ଏନ୍ଏଚ୍ର ଏମ୍ପ୍ଲୟି ଅଛନ୍ତି। ପାଖାପାଖି ଆମ ପାଖେ 30ରୁ 40 ଲକ୍ଷର ଏକ ଭୋଟ ବ୍ୟାଙ୍କ ମଧ୍ୟ ଅଛି। ଏବଂ ସ୍ୱାସ୍ଥ୍ୟ ସେବାକୁ ଆମେ ଯେହେତୁ ଚଲେଇ ରଖିଛୁ, ସ୍ୱାସ୍ଥ୍ୟ ସେବାକୁ ବନ୍ଦ କରିବାକୁ ମଧ୍ୟ ତାକତ ରଖୁଛୁ। ତେଣୁ ଜନସାଧାରଣ ଅସୁବିଧାରେ ନ ପଡ଼ନ୍ତୁ, ସରକାରଙ୍କର ଗାରିମା କ୍ଷୁଣ୍ଣ ନ ହେଉ, ଏ ଦୃଷ୍ଟିକୁ ଲକ୍ଷ୍ୟ କରି ଆମେ ସେ ପଦକ୍ଷେପ କେବେ ଯାଉନୁ। କିନ୍ତୁ ଆମ ପାଖରେ ଯେଉଁ 30ରୁ 35 ଲକ୍ଷର ଭୋଟ ବ୍ୟାଙ୍କ ଅଛି, ଯେଉଁ ଆମ ପାଖରେ କେବଳ ମାତ୍ର ସରକାର ମାନେ ସେତିକି ହିଁ ଶକ୍ତି ଅଛି। ସରକାର ଏକ ପ୍ରଚଣ୍ଡ ଶକ୍ତି, ସେ ଶକ୍ତି ଆଗରେ ଆମେ କିଛି ନୁହଁ। କିନ୍ତୁ ଆମର ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି, ଆମେ ଯେଉଁ କଲବଲ ହେଉଛୁ, ଆମ ଭିତରେ ଯେଉଁ ସହିବାର ଶକ୍ତି କ୍ଷରଣ ମାନେ ସହିବାର ଶକ୍ତି କମିଗଲାଣି, ସହିବାର ଶକ୍ତି ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଏ ଦୃଷ୍ଟିକୋଣରୁ ପୁନଃ ଆମେ ସରକାରଙ୍କୁ ନିବେଦନ ରଖୁଛୁ, ଆଗ୍ରହ ରଖୁଛୁ, ଏ ବିଷୟକୁ ଅତି ଗୁରୁତର ଭାବରେ ସଂଜ୍ଞାନ ନିଅନ୍ତୁ ଏବଂ କାର୍ଯ୍ୟରେ ରୂପାୟନ କରିବା ପାଇଁ ପୁନଃ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ ରଖୁଛୁ।